ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Jayesh Kumar Pintu. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ସନ୍ଧ୍ୟା 5ଟା। ଚାଲ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ବ୍ଲଗ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଜଙ୍ଗଲରୁ। ଦେଖିପାରୁଥିବେ, କୋଳି ଖାଇବା ପାଇଁ ଆସିଛୁ। ଭାବିଲି ଭିଡ଼ିଓ ଟିକେ କରିଦେବା। ଚାଲ ଦେଖିବା, ଦେଖାଉଛି, ଦେଖ କେତେ କୋଳି ହେଇଛି। ଦେଖିପାରୁଥିବେ, କାନକୋଳି।
ଆରେ କାନକୁନ ନା ବିଷ କୋଳି କନା।
ଖାଇଯା।
ଆରେ ଖାଇଯା, ଖାଇଯା, ଖାଇଯା ରେ।
ତୋଳିକି ଖାଇଯା। ଦେଖିପାରୁଥିବେ, ଏଇଟା କଞ୍ଚା ଅଛି। ଦେଖନ୍ତୁ, ମୋ ପାଇଁ ରଖ। କୋଳି ଖାଇତେ ଏତେ ଭିତରକୁ ପଳେଇ ଆସିଛୁ ଯେ କୋଉଠିକି ଆସିଛୁ ମାନେ ଜାଣିପାରୁନାହୁଁ। ଦେଖୁଛି, ଦେଖ ଗୋଟେ ଜିନିଷ, ଏଇ ଯେଉଁ ଜାଗାଟା, ଏଠି ବର୍ତ୍ତମାନ ମଣିଷ ପୋତାଯାଏ। ଆଉ ଯେଉଁ ଏଇଠି ଯେଉଁ ଦେଖାଯାଉଛି, ଭାଇ ଜଣେ ଯାଉଛନ୍ତି, ସେଇଠି ବର୍ତ୍ତମାନ ଗୋଟେ ମଣିଷ ପୋଡ଼ା ହେଉଛି, ସେଥିପାଇଁ ଅଛନ୍ତି ସେଠି। ଲେଡ଼ିସ୍ ବି କେତେ ଅଛନ୍ତି ସେଠି। ଜଣେ ସେ ବାହାରେ ବୁଲୁଛି। ଆଉ ଯେଉଁ ପାଚେରୀ ଦେଖାଯାଉଛି, ସେ ପାଚେରୀ ଆରପଟରେ ସେ ପୋଡ଼ା ହେଉଛି। ପଳେଇ ଆଇନୁ। ସେଇ ଯେଉଁ ତା ଆଗରେ ଯେଉଁ ଗଛଟା ଦେଖାଯାଉଛି, ତାଳ ଗଛଟା, ସେଇଠି ଯାଇଥିଲୁ, ସେଇଠୁ ପଳେଇ ଆସିଲୁ। ଆଉ ସେ ଯେଉଁ ମଣିଷ ପୋଡ଼ା ହେଉଛି, ଏତେ ଭିତରୁ ପଳେଇ ଆସୁନୁ ଯେ ମାନେ ଜାଣିନାହୁଁ ଆମେ ଏଠି ଶ୍ମଶାନରେ ଆସି ଧରିଲୁ। କୋଳି ଖାଇ ପଳେଇ ଆସିଲୁ। ଆଉ ଚାଲ, ଏଇ ବାଟ ଦେଇ ଯିବା। ହାଇ ଯେଉଁ ବିଲ୍ଡିଂ ଦେଖାଯାଉଛି, ବର୍ତ୍ତମାନ ସେଇଠିକି ଯିବା, ସେଇଠି ଆମ ରୁମ୍। ଚାଲ, ଠିକ୍ ଅଛି। ବର୍ତ୍ତମାନ ରିଟର୍ନ ରୁମ୍କୁ ଚାଲିଛୁ। କୋଳି ଖାଇବା ପାଇଁ ଆସିକି ମାନେ ଶ୍ମଶାନରେ ପହଞ୍ଚିଗଲୁ। ଆଉ ସେଠି ବି ଖାଲି ନାହିଁ, ସେଠି ବି ପୋଡ଼ା ଚାଲିଛି ମଣିଷ ଗୋଟେ। ଦେଖିପାରୁଥିବେ, ଆରାମସେ ଦୂରକୁ ଯାଇଥିଲୁ, ବର୍ତ୍ତମାନ ରୁମ୍କୁ ରିଟର୍ନ ଯାଉଛୁ। ଦେଖିପାରୁଥିବେ, ଯେଉଁ ରାସ୍ତା ଦେଇକି ଆସିଥିଲୁ, କ'ଣ ସବୁ ଏଠି ସବୁ ମାନେ ଖଣ୍ଡେ ଖଣ୍ଡେ ଗାତ ଟାଇପ୍ର କରାହେଇଛି। ଦେଖନ୍ତୁ, ପାଣି ବି ଅଛି। ଦେଖନ୍ତୁ କେତେ ଖାଲ କରାହେଇଛି। ଏଇଟା କ'ଣ ମାଛ ପାଇଁ ନା କ'ଣ କିଛି ବୁଝି ହଉନି। ମୁଁ ତ ଭାଇ ଜାଣିନି। ଦେଖନ୍ତୁ କ'ଣ ଭାଇ, ଭିଡ଼ିଓ ପୋଷ୍ଟ କଲୁ କପିରାଇଟ୍। ସକାଳ ପୂର୍ବରୁ ସେ 25 ଥର ଭିଡ଼ିଓ ଛାଡ଼ିଲାଣି, ତାର ଖାଲି କପିରାଇଟ୍ ପଡ଼ୁଛି। ଦେଖିଆ, ଏପଟେ ଟିକେ ଅନାଇଲୁ।
କଣ୍ଟ୍ରି ଚେଞ୍ଜ କରତେ କହୁଛି, କଣ୍ଟ୍ରି ଚେଞ୍ଜ।
ଏଇ ତାର କଣ୍ଟ୍ରି ଚେଞ୍ଜ କରତେ କହିଲାଣି। ଚାଇନା ଲେଖିଦେ, ଚାଇନା ଲେଖିଦେ ତ ଆଇଡିର।
ଗୋଟେ ପଏଣ୍ଟ ଲାଗିଥିଲା ସେଥିପାଇଁ।
ମୁହଁଟା ଦେଖୁନୁ, ମୁହଁଟା ଦେଖିକି କହୁନୁ କରିଥିବେ।
ମୁହଁ ଦେଖି ତତେ 500 ସାଙ୍ଗେ ସାଙ୍ଗେ ଖୁସି ହେଇଯାନ୍ତି।
ଆଉ କ'ଣ ପାଇଁ ବୋତଲ ସବୁ ପଡ଼ିଛି। ଆଉ ଗୋଟେ ଜିନିଷ ଦେଖ, ଧାନ କାଟି କଣ ମାନେ ଆମର ଗାଈ ବାଛୁରୀ ସବୁ ଘରେ ବନ୍ଧାଯାଏ, ତାଙ୍କର ରାତି ସାରା ବୁଲନ୍ତି, ବାନ୍ଧନ୍ତିନି, ମାନେ ବନ୍ଧାଯାଏନି, ବୁଝିପାରୁଥିବ। ଏନି ଟାଇମ୍ ପାଇଁ ବାହାରେ ବୁଲୁଥିବେ। ଦେଖନ୍ତୁ କେତେ ଭିତରକୁ ଆସୁଥିଲୁ, ଜଙ୍ଗଲ କିଭଳି ଅଛି ଦେଖନ୍ତୁ। ରୋଡ଼ ବି ଏଇଭଳି କିଛି ଅଛି। ଏଠି ଗୋଟେ ଭଙ୍ଗା ଘର ଅଛି। ଭାଇ, ରାତିରେ ଆସିଥିଲେ ଭୂତ ବାହାରିଥାନ୍ତା। ଦେଖନ୍ତୁ ସେ ଘର, ଚାଲ ଦେଖିବା ସେ ଘର କ'ଣ ଅଛି। 4 ବର୍ଷ ପାଖାପାଖି ହେଇଗଲା ଏଇ ଘରଟା ମୁଁ ଦେଖିଥିଲି। ଦେଖିବା ଚାଲ ପାଖରେ କ'ଣ ଅଛି। ଓହ, ସାପ ନ ବାହାରୁ ଯେମିତି। ଏଠି ବିଳ ଅଛି, ସାପ ବାହାରି ପଡ଼େ କହିହେଉନି। ନାଇଁ, ସେମିତି କିଛି ନାହିଁ ତ, ଠିକ୍ ଅଛି। ଭାଇ, ତା କବାଟ କାଢ଼ିକି ନେଇଛନ୍ତି ଏଠି। ଆଉ ଏଠି ତା ଝରକାଟା ବି ଖୋଲି ନେଇଛନ୍ତି, ଖାଲି ମାନେ ଫ୍ରେମ୍ଟା ପଡ଼ିଛି। ଚାଲ ଆଗକୁ ଯିବା। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ବ୍ଲାକ୍ ଦେଖାଯାଉଛି। ଦେଖିପାରୁଥିବେ, ଏଇ ଗଡ଼ିଆଟା ଥରେ ବହୁତ ହେଲେ ଦେଶୀ କଙ୍କଡ଼ା, ଆମର ଯେଉଁ ଗାଉଁଲିର ଜୋର ମିଳେ କଳା କଙ୍କଡ଼ା, ସେଇଠୁ ଏଇଠୁ ନେଇଥିଲୁ। ଏଟା ଭାଇ ଦେଶୀ କଙ୍କଡ଼ା, ସମୁଦ୍ର ପାଖରେ ଏଠି ଦେଶୀ କଙ୍କଡ଼ା ବାହାରୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ। ଦେଖିପାରୁଥିବେ ଏଇ ପୋଖରୀଟା। ଚାଲ ଆଗକୁ ଯିବା। ଯିବା, ସେଇ ପାଖକୁ ଯିବା। ଏ ଦେଖିପାରୁଥିବେ, ସେଇଠିକି ଯିବା, ଏଇ ରୋଡ଼ ଦେଇକି ଯିବା। ଚାଲ, ଏଇ ଯେଉଁ ଗାଡ଼ିଟା ଛିଡ଼ା ହେଇଛି ଆମର ଗେଟ୍।
ରୁମ୍କୁ ଏଣ୍ଟ୍ରି କରିବା ପାଇଁ ସେଇ ଗେଟ୍ଟା ଅଛି। ଚାଲ ଆଗକୁ ଯିବା, କ'ଣ ସବୁ ଅଛି ଦେଖିବା। ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଚାଲ ସୁଟିଂ ହେଉଛି ସେଇଠି ଦେଖିକି ଆସିବା। ଦେଖିବା ଛାଡ଼ୁଛନ୍ତି କି ଭିତରକୁ, ଫିଲ୍ମ କି ସିରିଏଲ୍ କ'ଣ ସୁଟିଂ ହେଉଛି ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍କୁ ଯିବା ପାଇଁ main gate, the friends villa ଏମିତି କିଛି ଅଛି ଦେଖନ୍ତୁ। ଠିକ୍ ଅଛି, ଯିବା ଚାଲ। ଭାଇ, ସୁଟିଂ ପାଖରେ ସେଠି ପୋଲିସ ଅଛି, ଦଉନାହାନ୍ତି ମାନେ ଭିଡ଼ିଓ ମାନେ ରେକର୍ଡ କରତେ। ସେଥିପାଇଁ ପଳେଇ ଆସିନି। ହେଇ ଆଗରେ ଦେଖିପାରୁଥିବେ ଭାଇ, ଯେଉଁ ଗାଡ଼ି ଅଛି ସେଇଠି। ଚାଲ ଯିବା, କୁଆଡ଼େ ଯିବେ? ସମୋସା ଖାଇତେ ଯିବା ଚାଲ, ଦୋକାନରେ ପହଞ୍ଚି ଦେଖାହେବା। ଠିକ୍ ଅଛି, ସମୋସା ଖାଇତେ ଯାଉଥିଲି, ମାନେ କାମରେ ଭିଡ଼ି ଦେଇଛନ୍ତି ଆଜି, ଫେର କାମରେ ଭିଡ଼ି ଦେଇଛନ୍ତି। ଦେଖ ଦେଖାଉଛି। ଏଇ ମେସିନ୍ଟାକୁ ନେଇକି ଆସିଲୁ ରୁମ୍ରୁ, ଘାସ କଟା ଚାଲିଥିଲା ଏଠି, କାଟୁଥିଲେ ସବୁ। ଏଇ ପିଲାଟି ଦୁଇ ଜଣ ନେଇକି ଆସିଛୁ। ଦେଖ, ସେ ଷ୍ଟାର୍ଟ କରି ମାନେ ଚେକିଂ, ଗୋଟା ଭଡ଼ା ଯାଇଥିଲା, ଚେକିଂ କରି ଭିତରେ ରଖି ସେଥିପାଇଁ ସେ ଷ୍ଟାର୍ଟ କରୁଛନ୍ତି। ଦେଖିପାରୁଥିବେ ମାର୍କେଟର ଭ୍ୟୁ। ଭାଇ, ଆଧାର କାର୍ଡ଼ଟା ଭୁଲି ଯାଇଥିଲୁ, ଆଣିତେ ଫେର ଯାଉଛି ରିଟର୍ନ ସେଇ ଦୋକାନକୁ। ଦେଖିପାରୁଥିବେ। ଟି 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 ଲେ ଭାଇ, ରାତି 9ଟା ହେଲାଣି, ସେ କହୁଛି ଚାହା ନା କଫି କ'ଣ ପିଇବି? ପିଇଦେବା ଚାହା ଗୋଟେ ପିଇଦେବା, ଦେଖିବା ରୁମ୍ର କ'ଣ ରୋଷେଇ କରିଛନ୍ତି ସେ ଦୁଇ ଜଣ, ଖାଇଦେବା ଯାଇକି। ଦେଖିପାରୁଥିବେ ଏମିତି ଟି ସପ୍ଟା ଅଛି।